ପ୍ରବଳ ଭିଡ଼। ଆକ୍ଚୁଆଲି ସତ କଥା, ଆମର ଏଇ ଯେଉଁ ବାଙ୍ଗରିପୋଷି ଘାଟି, ଦୁଆରସେଣୀ ଘାଟି, ବାମନ ଘାଟି ଯେଉଁ କୁହାଯାଉଛି ନା, ଏଠି ସବୁଦିନ ଆକ୍ସିଡେଣ୍ଟ ହେଉଥାଏ। ଚିନ୍ତା କରନ୍ତୁ, ଏଇଟା 3 ଘଣ୍ଟା ଧରିକି ବୋଧେ ମାନେ ଫସି ରହିଛନ୍ତି। ଟୋଟାଲ 10 କିଲୋମିଟର ପର୍ଯ୍ୟନ୍ତ ଆମର ଟ୍ରକ୍, ଏମିତି ବସ୍ ସବୁ, ଯାତ୍ରୀବାହୀ ବସ୍ ଯେତେ ସବୁ, ଆମ୍ବୁଲାନ୍ସ ସବୁ ଏଇଠି ଫସିକି ରହିଛି। ତ ଦୁଆରସେଣୀ ଭିଡ଼ିଓ, ଏ ଯେଉଁ ବାମନ ଘାଟି ଯେଉଁ ଭିଡ଼ିଓ ଯେଉଁ ଅଛି, ମୁଁ ଆପଣଙ୍କୁ ସବୁ କ୍ୟାପଚର୍ କରିକି ରଖିଛି, ମୁଁ ଆପଣଙ୍କୁ ଦେଖେଇବି। ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ଆପଣ ଦେଖିପାରିବେ। ତ ବହୁତ କଷ୍ଟ, ବିଶ୍ୱାସ କରନ୍ତୁ, ଏଇଟା ସବୁଦିନ ଆକ୍ସିଡେଣ୍ଟ ହେଉଛି। ଏବେ ଆମେ ବସିବା ସେଇ ବିଶେଇରୁ ଯେଉଁଟା ଆମର ବାବନ ଘାଟି ରହିଛି, ଯିବ। ତ ଯୁଆଡ଼େ ଦେଖିବେ ଖାଲି ତ କୁହୁଡ଼ି ହିଁ କୁହୁଡ଼ି, ଆଉ କିଛି ନାହିଁ, ଦେଖାଯାଉନି, ଦେଖିପାରୁଛନ୍ତି ନା? ତ ଏବେ ପଥର ଏତେ, ମାନେ ରାସ୍ତା ଏତେ ଖରାପ ପଡ଼ିବ, ଆପଣ ମୁଣ୍ଡ ଖରାପ ହେଇଯିବ। ଏତେ ବଡ଼ ବଡ଼ ଖାଣା ଦେଖୁନାହାନ୍ତି, କୁହୁଡ଼ି, ଓ ଭାଇ, ଓ ହବନି, ମୋ ପିଟୁଛି ଖାଲି ମୁହଁରେ, ଛାତିରେ। ଏବେ ରାସ୍ତା ଖରାପ ଆରମ୍ଭ ନା, ଏତେ କଷ୍ଟ ଲାଗିବ ଆପଣଙ୍କର। ସେପଟ ସାଇଡ଼ରୁ ସବୁ ଆସୁଥିବ, ଏପଟ ସାଇଡ଼ରୁ ଗାଡ଼ି, ରାସ୍ତା ପୁରା ଖରାପ, ପୁରା ଏବେ ଏତେ ବେକାରିଆ ରାସ୍ତା ନା ଆସିବ। ଏମିତି ସବୁ ରାସ୍ତାରେ ଆପଣଙ୍କୁ ଯିବାକୁ ପଡ଼ିବ। ଏପଟେ କୁହୁଡ଼ିରେ ଦେଖାଯାଉନି, ଏପଟେ ଟ୍ରକ୍ ଦେଖୁଛନ୍ତି ଆଉ ରାସ୍ତା ଦେଖୁଛନ୍ତି। କ'ଣ କରିବେ କୁହନ୍ତୁ? ଏମିତିରେ ମୁଣ୍ଡ ଖରାପ ହେଇଯିବ। ମାନେ ଧନ୍ୟ ଆମ ସରକାର। ଆଉ ଗାଡ଼ି ବି ବନ୍ଦ ହେଇଯିବ, ମାନେ ପଛପଟେ ପୁଣି ଟ୍ରକ୍, ତ ଭାବି ପାରୁଥିବେ କେମିତି ଅସୁବିଧା ହେଉଥିବ ଏଠି ଖାଲି। ଆଉ ତଥାପି ଦେଖିବେ 5 ବର୍ଷର ଛୁଆକୁ ବଳାତ୍କାର କରୁଥିବ ଲୋକମାନେ। ମାନେ କ'ଣ ଯେ କହିବି ସେମାନଙ୍କୁ। ଆଉ ମୋର ନମସ୍କାର, ଆଉ ଭଲ ପିଲା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ନମସ୍କାର। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବିଷେଇରୁ, ବର୍ତ୍ତମାନ ମୁଁ ଏବେ ଫେରୁଛି। ଫେରିବା ସମୟରେ ମୁଁ ମଧ୍ୟ ରଖିଛି, ମୋ କାମ ସାରି ଦେଇଛି। ତ ଏବେ ଆମର ପୁରୁଣା ବସ୍ତ୍ର ସବୁ ମାନେ ଆପଣଙ୍କର ବଣ୍ଟନ କାର୍ଯ୍ୟକ୍ରମ ହେବ। ରାସ୍ତାରେ ଯାଉଛି, ଦେଖିବି ସେମିତି ଯଦି କିଏ ନେବା ପାଇଁ ଚାହିଁବେ ତାହେଲେ ମୁଁ ଦେଇଦେବି। ଆକ୍ଚୁଆଲି ରାସ୍ତା ଅଛି ମାନେ ଏଇଟା ଯାଇଛି ଆକ୍ଚୁଆଲି, ଆଉ ଟିକେ ପରେ ଆପଣଙ୍କର ବିଷୟ ସରିବ। ତ ସେଇଥିପାଇଁ ରାସ୍ତା ଗୁଡ଼ା ଏତେ ଖରାପ, ମାନେ ଆପଣ ଭାବି ପାରିବେନି। ବି ନେଇଯାଆନ୍ତୁ, ଧୋତିଟା ବି ନେଇଯାଆନ୍ତୁ, ସାର୍ଟଟା ବି ପିନ୍ଧିଦେବେ। ତ ମୁଁ ଟିକେ ଆମର ଜବ୍ କହିଲେ ସବୁ ବ୍ୟାଙ୍କ ସବୁ ମୁଁ ବୁଲି ବୁଲିକି ଯାଏ। ତ ରାସ୍ତାରେ ଯାଉଛି, ଯଦି ଏଗୁଡ଼ା ଆଉ କେହି ଛୁଆ ଗୋଟେ ନେଇକି ପିନ୍ଧି ପାରିବ ତ ଅସୁବିଧା ମୋର ତ କିଛି ନାହିଁ ନା। ତ ସେଇ ଭାବିକି ଗୋଟେ ଗୋଟେ ଦିନ ଛୁଟି ଦିନରେ ଘରେ ରହିକି ଗୁଡ଼ାକୁ ସବୁ ଆଇରନ୍ ଫାଇରନ୍ ଦେଇକି ପ୍ୟାକିଂ କରିକି ରଖିଛି। ଆଉ ଯଦି ଆପଣ ପିନ୍ଧିବା ପାଇଁ ଚାହିଁବେ ତ ଛୋଟ ଛୋଟ ଛୁଆମାନଙ୍କୁ ପିନ୍ଧେଇବେ ତ ବହୁତ ବଢ଼ିଆ ହେବ। ଟଙ୍କାଟେ ମୋର କିଛି ନେବାର ନାହିଁ ଏଥିରେ। ଦେଖନ୍ତୁ, ଖୋଲିକି ଦେଖନ୍ତୁ, ଯଦି ହେଇପାରିବ। ଆପଣଙ୍କ ଶାଢ଼ୀ ଗୋଟେ ଏଇଟା ଦେଖନ୍ତୁ, ନୂଆ ଶାଢ଼ୀଟା ଏଇଟା, ମୋ ମାନେ ଖୁଡ଼ି ହେବେ ଜଣେ। ଯଦି ଆପଣ ପିନ୍ଧିପାରିବେ, ବ୍ଲାଉଜ୍ ଅଛି ସେଥିରେ, ନୂଆ ଗୋଟା ସବୁ, ସାୟା ବି ଅଛି। ଦେଖନ୍ତୁ, ଯଦି ପାରିବେ ତ ନିଅନ୍ତୁ। ଏଇଟା ନିଅନ୍ତୁ, ଏଇଟା ଭଲ ଅଛି ନୂଆଟା, ଯଦି କିଏ ପିନ୍ଧିବେ ତ। ନେଇଯାଆନ୍ତୁ। ଆଉ ମୁଁ ଆଉ କ'ଣ ପାଇଁ ଗୋଟେ ପାଇଁ ରଖିବି? ସରିଗଲା, ଯିଏ ହେଲା ସରିଯିବ। ଏ ଛୁଆମାନେ ବହୁତ ଅଛନ୍ତି ଏଠି ନା, ଆସିଲେ ଆଣିଦେବି ହେଲା ଛୁଆ।
ଏଟା ଗୋଟେ ଦେଖ।
ବହୁତ ସେଇଆଡ଼କୁ ତ ଥିଲେ ଆହୁରି।
ମୋ ଛୁଆ ପାଞ୍ଚ।
ପାଞ୍ଚଟା ଛୁଆ। ଆପଣଙ୍କୁ କହିଦେବି ଏଠି ସବୁ ନାଇଁ ନେଲେ ବହୁତ ଛୁଆ ଅଛନ୍ତି, ଦେଖିଲି ଯେ।
ଦେଖିଲୁ, ପାଞ୍ଚଟା ଛୁଆ ପରା ମୋର।
ହୁଁ ହୁଁ ସେ ହଁ, ଟିକେ ଭିଡ଼ିଓରେ ଫଟୋ ଗୋଟେ ରହିଯାଉ, ପରେ ନେଇକି ଆସିବା ଆଉଥରେ ସାର୍ଟ।
ଗୋଟେ।
ହଁ। କାଇଁ ତୁମ ଫଟୋ କାଇଁ?
ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ।
ମକରରେ ପିଠା ହେଇଛି ନା ତୁମ ଘରେ ଛୁଆ? ନା ପିଠା ହେଇନି?
ହେଇଥିଲା।
କି ପିଠା ହେଇଥିଲା? ଗୋଟେ ବ୍ୟାଗ୍ ଏଇଠି ହିଁ ଥିଲା, ଏଇଠି ହିଁ ସରିଗଲା। ଏଇଟା ଆପଣଙ୍କର ବିଷୟର ଲାଷ୍ଟ, ଯେଉଁଟାକି ଆପଣଙ୍କର ଯାଇଛି ଦୁଆରସେଣୀ, ଯେଉଁଟାକି ବାଙ୍ଗିରିପୋଷିକୁ ଯାଇଛି ରାସ୍ତା, ତ ସେଇ ସାଇଡ଼୍ରେ। ତ ଆମେ ଡିମାଣ୍ଡ କରିଥିଲେ ଛୋଟ ଛୋଟ ଛୁଆ ଗୁଡ଼ା ବହୁତ ଅଛନ୍ତି ଯେ ଏମାନଙ୍କ ପାଇଁ ବି କିଛି ଆଣିବ। ବାସ୍ ଅଳ୍ପ ଥିଲା, ଆଉ ଗୋଟେ ବ୍ୟାଗ୍ ସେପଟେ ସରିଯାଇଥିଲା। ତ ଟିକେ କମଜୋରି ଗୁଡ଼ା ଥିଲା, ତ ଭଲ ଥିଲା, ସେମିତି କିଛି ଖରାପ ନୁହେଁ। ତ ଯାହା ବି ହଉ, କାମ ଖତମ। ପୁଣି ଆଉଥରେ କାଲିକୁ ପୁଣି ଆଉଥରେ ଯିବା ଆଉ ଗୋଟେ ଏରିଆକୁ। ଖତରନାକ ଲାଗିଲା, ବହୁତ ବହୁତ ମଜା ଲାଗିଥାଏ, ମାନେ ଖୁସି ହେଇଯାଏ ମୁଁ। ତ ଇଚ୍ଛା ଥାଏ ଭଲ ନୂଆ ଡ୍ରେସ୍ ଆଣିକି ଦେବା ପାଇଁ, କିଛି ଖାଇବା ଖାଦ୍ୟ ମାନେ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ବି ଦେବା ପାଇଁ ଇଚ୍ଛା ହୁଏ। ତ ସେତିକି ମୋ ପାଖରେ ଯଦି ସାମର୍ଥ୍ୟ, ପଇସା ଥାନ୍ତା ନା, କହିବାକୁ ପଡ଼ିନଥାନ୍ତା। ଓହ,